ଆଜି ସେପ୍ଟେମ୍ବର 30 ତାରିଖ, ଅକ୍ଟୋବର ମାସ ପାଇଁ ଆଜି ସରକାର, ରାଜ୍ୟ ସରକାର ଅକ୍ଟୋବର ମାସ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିର୍ଦ୍ଦେଶାବଳୀ ଅନୁସାରେ, ଏହି ନିର୍ଦ୍ଦେଶାବଳୀ ତିଆରି କରିବା ବେଳେ କେନ୍ଦ୍ର ସରକାରଙ୍କର ପରାମର୍ଶକୁ ଧ୍ୟାନ ଦିଆଯାଇଛି ଯେ ପୂଜା ପାର୍ବଣ ସମୟରେ କୌଣସି ବା ଧାର୍ମିକ ଉତ୍ସବ ପାଳନ ବେଳେ ବଡ଼ ସମାବେଶ ଯେମିତି ନ ହୁଏ, ତା ପ୍ରତି ସରକାର ଦୃଷ୍ଟି ଦେବେ ଏବଂ ଏହି ସମୟରେ କୋଭିଡ଼ ନିୟମାବଳୀକୁ ଯେପରି ଅନୁପାଳନ କରାଯିବ ସେ ଦିଗରେ କାର୍ଯ୍ୟ କରିବେ। ଏବଂ ଆକୁ ଯଦି ଠିକ୍ରେ କରାଯିବ, କେନ୍ଦ୍ର ସରକାରଙ୍କ ବିଶ୍ୱାସ ଯେ କୋଭିଡ଼ ସଂକ୍ରମଣ ବୃଦ୍ଧିକୁ ଆମେ ରୋକିପାରିବା। ରାଜ୍ୟ ସରକାରଙ୍କର ମଧ୍ୟ ଏହି ବିଚାର ସମାନ ବିଚାର ଯେ ପୂଜା ପାର୍ବଣ ସମୟରେ ଆମେ କଡ଼ାକଡ଼ି ଭାବରେ କୋଭିଡ଼ ନିୟମକୁ ପରିପାଳନ କରିବା ଏବଂ ଭିଡ଼ କରିବା ନାହିଁ, ସମାବେଶକୁ ବନ୍ଦ କରିବା ଏବଂ ତାକୁ ଆଖିରେ ରଖି କୋଭିଡ଼ ସୁରକ୍ଷା ନିୟମ ପାଳି ଏଇ ଯେଉଁ ପାର୍ବଣ ଋତୁରେ ଆମର ଅକ୍ଟୋବର ମାସର ନିର୍ଦ୍ଦେଶାବଳୀକୁ ଆମେ ଜାରି କରିଛୁ ଆଜି। ଏହି ନିର୍ଦ୍ଦେଶାବଳୀ ଅକ୍ଟୋବର 1 ତାରିଖରୁ ନଭେମ୍ବର 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଯେଉଁ ଆମର ଅନଲକ୍ ପ୍ରକ୍ରିୟା ଅଛି, ତାହା ଜାରି ରହିବ। ସମସ୍ତ ଯେଉଁ ପୌରାଞ୍ଚଳ ଅଛି, ସହରାଞ୍ଚଳ ଅଛି, ସେଠି ସେପ୍ଟେମ୍ବର ମାସ ଭଳିଆ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ।